ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ମୁକ୍ତି ଆଦିଙ୍କୁ ବଞ୍ଚେଇଥିବେ। ନତାଶା କହିବେ, thank you, ତମେ ମୋ ଏଡିଙ୍କର ଜୀବନ ବଞ୍ଚେଇଦେଲ, ଆଉ ସେଥିପାଇଁ ବକ୍ସେଟ୍ ଦେବେ। ତାପରେ ମୁକ୍ତି କହିବେ, ଆଙ୍କ ଜୀବନର ଦାମ କ'ଣ ଏତିକି? ଶାଲିନୀ କହିବେ, କ'ଣ କହିବାକୁ ଚାହୁଁଛ ତମେ? ଆଙ୍କୁ ଏମିତି ପଇସାର ଲୋଭ ଦେଖେଇବା ହିଁ ଭୁଲ କଥା, ନହେଲେ ଇଏ ପଇସା ଆଉ ଜୀବନ ଭିତରେ ଫରକ ଜାଣିପାରିବେନି। ତାପରେ ମୁକ୍ତି କହିବେ, ଭୁଲ କହିଲେ ମ୍ୟାଡ଼ାମ୍, ଆମକୁ ଜୀବନ ଆଉ ପଇସା ଭିତରେ ବେଶ ଭଲ ଭାବରେ ତଫାତ୍ ଜଣା। ଆଉ ଆଙ୍କର ଜୀବନ ବଞ୍ଚେଇବା ମୋର ତ ଦାୟିତ୍ୱ ନା। ତାପରେ ମୁକ୍ତି କହିବେ, କାହିଁକି ନା ମୁଁ ଜଣେ ନର୍ସ ନା, ସେଥିପାଇଁ। ତା ଧନଶ୍ରୀ କହିବେ, ହଁ, ତମେ ପୁଣି ନର୍ସିଂ ଚାକିରି କରିକି ପୁଣି ଦରମା ନେଉଥିବ କି ନାହିଁ? ତମକୁ ଏଇଟା ବକ୍ସେଟ୍ ଦିଆହେଉଛି, ରଖ। ମୁକ୍ତି କହିବେ, ସାହାଯ୍ୟ କରିକି କିଛି ମୂଲ୍ୟ ନେବା କଥା ନୁହେଁ, ନହେଲେ ସେ ସାହାଯ୍ୟର ମୂଲ୍ୟ ରହେନା। ତାକୁ ବିଜନେସ୍ ଡିଲ୍ ବୋଲି କୁହାଯାଏ। ଆଉ ମୁଁ ମଣିଷ ପଣିଆଣି କୌଣସି ଡିଲ୍ କରିବାକୁ ଚାହୁଁନି। ଆଙ୍କ ପାଇଁ ତ ବେଶୀ ଆଶୀର୍ବାଦ ଦରକାର। ଆକୁ ଗୋଟେ କାମ କରିବେ, ଏଇ ପଇସା ଗରିବ ପିଲାମାନଙ୍କୁ ଖାଇବାକୁ ଦେଇଦେବେ, ବହୁତ ଆଶୀର୍ବାଦ ମିଳିବ। ଆଙ୍କୁ ଏବେ ଆଶୀର୍ବାଦର ବହୁତ ଜରୁରତ ଅଛି। ଶାଲିନୀ କହିବେ, ସିଟ୍, ସାମାନ୍ୟ ନର୍ସ ଆମକୁ କେତେ କଥା କହିଦେଇକି ପଳେଇଲା। ଆଦିଙ୍କ ଜେଜେବାପା କହିବେ କି, ମା ଧନ, ମୁଁ ଯେତିକି ଡକ୍ଟରଙ୍କ ସହିତ କଥା ହେଇଛି, ଆଦିର କେୟାର ନେବା ପାଇଁ ଜଣେ ମେଡ଼ିସିନ ଦେବା ପାଇଁ ଦରକାର। ତାପରେ ନତାଶା କହିବେ, ମୁଁ ଅଛି ନା। ତାପରେ ବିକ୍ରାନ୍ତ କହିବେ, ତମଠୁ ନର୍ସ ବେଶୀ ଭଲ କାମ କରିବେ। ତାପରେ ତାଙ୍କ ଜେଜେବାପା କହିବେ, ହଉ, ତମେ ବ୍ୟସ୍ତ ହୁଅନା, ତମେ ସବୁ ଗାଡ଼ି ପାଖକୁ ଯାଅ, ଆମେ ଏବେ ଆସୁଛୁ। ତାପରେ ସେ ମୁକ୍ତିଙ୍କୁ ନେଇ ଆସିବେ। ଶାଲିନୀ କହିବେ, ଇଏ ତ ଏବେ। ବିକ୍ରାନ୍ତ କହିବେ, ତମେ ପାଟି ଚୁପ୍ କର, ତମ କଥା ତମ ପାଖରେ ରଖ, ମୋ ଭାଇର ଲାଇଫ୍ ଇମ୍ପୋର୍ଟାଣ୍ଟ। ତାପରେ ସମସ୍ତେ ଘରକୁ ଫେରିବେ। ଲାଲି ତାପରେ ଆଦିକୁ ବନ୍ଦେଇବେ, କହିବେ, ଆଜିଠୁ ତୋର ନୂଆ ଜୀବନ ଆରମ୍ଭ ହେଲା। ତାପରେ ସେ ଗୃହ ପ୍ରବେଶ କରୁଥିବେ। ତାପରେ ନତାଶା କହିବେ, ମୁକ୍ତିଙ୍କୁ ଛାଡ଼ ହାତ। ପୁଣି ନତାଶାଙ୍କ ହାତ ଖସିଯିବ ଆଉ ଆଦି ଉଠି ପଡ଼ିବେ। ମୁକ୍ତି ତାଙ୍କୁ ଧରିନେବେ, କହିବେ, ସାର୍, ଆପଣ ଠିକ୍ ଅଛନ୍ତି ତ? ତାପରେ ବିକ୍ରାନ୍ତ ଆଉ ଧନଶ୍ରୀ ଆସିକି ଆଦିକୁ ବସେଇବେ। ତାପରେ ନତାଶା ରାଗିକି ଆସିକି କହିବେ, ତୁ ସିଆଡ଼େ ଘୁଞ୍ଚ, ହଟ୍। ତାପରେ ଲାଲି କହିବେ, ତୁ କ'ଣ ତାକୁ କହୁଛୁ ହଟ୍ ବୋଲି? ତୋରି ପାଇଁ, ତୋରି ପାଇଁ ସେଠି ତ କହିଲୁ ମୋ ହାତ ଖସିଗଲା, ଏଇ ଝିଅ ପାଇଁ ଖାଲି ମୋ ଆଦି ବାବା ଭଲରେ ଆସିକି ଘରେ ପହଞ୍ଚିଲା। ତାପରେ ନତାଶା କହିବେ, ଜେଜେମା, ଆକ୍ଚୁଆଲି ମୁଁ ଝୁଣ୍ଟି ପଡ଼ିଲି ତ। ଲାଲି କହିବେ, ଆଲୋ ଉପର ମୁହିଁ, ଅନ୍ୟର ଭଲ ପାଇବା ଉପରେ ଆଖି ପକାଇଲେ ଏମିତି ହୁଏ, ଆଉ ବେଳେବେଳେ ଅପମାନିତ ହେବାକୁ ବି ପଡ଼େ। ଆଉ ଗୋଟେ କଥା ଶୁଣ, ମୋ ଆଦି ବାବାକୁ ସମ୍ଭାଳିବା ପାଇଁ ଏ ଝିଅ ଆସିଛି। ଏ ମା, ତୁ ତାକୁ ରୁମ୍କୁ ନେଇଯା। ତାପରେ ଶାଲିନୀ କହିବେ, ଗୋଟେ ମିନିଟ୍, ତମେ କେମିତି ଜାଣିଲ ଆଦିଙ୍କ ରୁମ୍ କେଉଁଠି? ତାପରେ ଆଦିଙ୍କ ଜେଜେବାପା କହିବେ, ଆରେ ଧନ, ତୁ ଯେଉଁ କଥାବାର୍ତ୍ତା କରୁଛୁ, ଆଦିଙ୍କ ରୁମ୍ କଥା କ'ଣ ନିଜେ ଆଦି କହିପାରିବନି? ଶାଲିନୀ କହିବେ, ହେଲେ। ବିକ୍ରାନ୍ତ କହିବେ, ଶାଲିନୀ, ତମେ ସବୁ କଥାର ମୁଣ୍ଡ କାହିଁ ବିନ୍ଧୁଛି ତମର? ତମେ ଚୁପଚାପ ଠିଆ ହେଉନ, ଜେଜେମା ଜେଜେବାପା ଅଛନ୍ତି, ସେ ସବୁ କହିବେନି? ଲାଲି କହିବେ, ମା, ମୋ ଆଦି ବାପା ତ ଏବେ ଉପରକୁ ଯାଇପାରିବନି, ଏଇଠି ତଳେ ଗୋଟେ ରୁମ୍ ଆମେ ସଫା କରିଦେଇଛୁ, ତୁ ସେଇଠିକି ନେଇଯା। ତା ପରଦିନ ସକାଳ ହେବ। ଆଦିଙ୍କୁ ନତାଶା ଜୁସ୍ ଗ୍ଲାସ୍ ଆଣିକି ଦେବେ, କହିବେ, ଆଦି, ଏଇଠି ତମେ ସକାଳୁ କିଛି ବି ଖାଇନ, ନିଅ ଜୁସ୍ ଗ୍ଲାସ୍ ପିଇଦିଅ। ସେଇ ଟାଇମ୍ରେ ଧନଶ୍ରୀ କହିବେ, ଏବେ ମୁଁ ଗୋଟେ ଖ୍ରୀଷ୍ଟମାସ ପାର୍ଟି ଦେବାକୁ ଚାହୁଁଛି, ରିପୋର୍ଟର ଆଉ ସମସ୍ତେ ଆସିଲେ ସେ ଝିଅ ପାଇଁ ଆମର ଯେଉଁ ଇନସଲ୍ଟ ହେଇଛି, ଆମ ସହିତ ସେଲିବ୍ରେଟ୍ କଲେ କମ୍ ସେ କମ୍ ସେଇଟା ଭୁଲିବେ। ଝିଅ ପାଇଁ ଆମ ମୁଣ୍ଡ ପୁରା ତଳକୁ ହେଇଗଲା। ଶାଲିନୀ କହିବେ, ସେ ମୁକ୍ତିକୁ ଏତେ ଜଲ୍ଦି ଭୁଲିବା ସହଜ ନୁହଁ। ଆଦି ସେଠୁ ଜୁସ୍ ଗ୍ଲାସ୍ଟା ଭାଙ୍ଗିଦେବେ। ଧନଶ୍ରୀ କହିବେ, ସେ ତୋ ଭୁଲ ନଥିଲା, ସେ ତାର ଭୁଲ ଥିଲା। ତୁ ତୋ ସେଇ ଝିଅ ପାଇଁ ତୁ ନିଜକୁ କଷ୍ଟ ଦେନା, ତୁ ବି ତାକୁ ଜମା ଛାଡ଼ିବୁନୁ, ହେଲେ ତୁ ନିଜକୁ କାହିଁକି କଷ୍ଟ ଦେଉଛୁ? ମୁକ୍ତି ଦୌଡ଼ିକି ଆସି କହିବେ, ସାର୍, ମୁଁ ଫାଷ୍ଟ ଏଡ଼୍ ବକ୍ସ ନେଇ ଆସୁଛି। ବିକ୍ରାନ୍ତ କହିବେ, ସିଷ୍ଟର, ତୁମେ ତାଙ୍କ ରୁମ୍କୁ ନେଇଯାଅ, ସେଇଠି ଡ୍ରେସିଂ କରିଦେବ।